ଚାହିଁବୁ, ତାତିକୁ ନେଇ ବର୍ତ୍ତମାନଠୁ ପ୍ରେଡିକ୍ସନ କ'ଣ ରହୁଛି?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ଶୀତ ନ ଯାଉଣୁ ଗରମକୁ ନେଇ ଯେଉଁଭଳି ଭାବରେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ପାଣିପାଗ ବିଶେଷଜ୍ଞମାନେ ଏବଂ ଯାହା ଆକଳନ ଅନୁଯାୟୀ ବର୍ତ୍ତମାନ କୁହାଯାଉଛି ଯେ ଚଳିତ ବର୍ଷ ଖରା ଗରମରୁ ନିସ୍ତାର ମିଳିବ ନାହିଁ, କାରଣ ଏଲନିନୋର ପ୍ରଭାବ ଯେତେବେଳେ ଆମେ ଯଦି କହିବା ଦେଖିବାକୁ ମିଳିବ ବା ଏଲନିନୋ ଧୀରେ ଧୀରେ ସକ୍ରିୟ ହେଉଛି ଯେତେବେଳେ, ନିଶ୍ଚିତ ପକ୍ଷରେ ଏ ବର୍ଷ ଗରମ ସର୍ବାଧିକ ରହିବ। ଏବଂ ସାଧାରଣତଃ ମାର୍ଚ୍ଚ ମାସରୁ ଆମେ ଯଦି କହିବା ଜୁନ୍ ମାସ ଯେଉଁଭଳି ଭାବରେ ଖରା ଗରମ ରହେ ତାଠାରୁ ଯଥେଷ୍ଟ ପରିମାଣର ଅଧିକ ରହିବ ଏବଂ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଯଥେଷ୍ଟ ପରିମାଣର ଅଧିକ ରହିବ ବୋଲି ଏକ ପ୍ରକାର ସ୍ପଷ୍ଟୀକରଣ ମିଳିଛି। ଏବଂ ପାଣିପାଗ ବୈଜ୍ଞାନିକମାନେ ଯେଉଁଭଳି ଭାବରେ ଆକଳନ କରିଛନ୍ତି ଯେ ଯେଉଁ ଏଲନିନୋ ଯାହା ପାଖାପାଖି ଆମେ ଯଦି କହିବା 3 ବର୍ଷରୁ 7 ବର୍ଷ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୁଏ, ଲାଲିନା ଦୁର୍ବଳ ହୁଏ, ଏଲନିନୋ ସକ୍ରିୟ ରୁହେ, ସେହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଲାଲିନା ନିଷ୍କ୍ରିୟ ହେବା ସହିତ ଏଲନିନୋ ସକ୍ରିୟ ହେବାରେ ଲାଗିଛି ଏବଂ ଏଲନିନୋ ଯେତେବେଳେ ସକ୍ରିୟ ହୋଇଥାଏ ତାପମାତ୍ରା ବୃଦ୍ଧି ପାଏ, ମୌସୁମୀରେ ଯଥେଷ୍ଟ ପରିମାଣ ମୌସୁମୀ ବର୍ଷା ମଧ୍ୟ ମିଳିପାରେ ନାହିଁ। ଅର୍ଥାତ୍ ଆମେ ଯଦି କହିବା ଚଳିତ ବର୍ଷ ଫେବୃଆରୀ 15 ପରେ ଯଦିଓ ଗରମ ଆରମ୍ଭ ହୋଇଯିବ, କାରଣ ଆମେ ଯଦି ଦେଖିବା ରାଜ୍ୟରେ ନଭେମ୍ବର ମାସଠାରୁ ବର୍ଷା ହୋଇନଥିବା ବେଳେ ମାଟି ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା ଶୀତ ମଧ୍ୟ ସେହି ପ୍ରକାରର ଚଳିତ ବର୍ଷ ଦେଖିବାକୁ ମିଳିନାହିଁ ଏବଂ ମେଘମୁକ୍ତ ଆକାଶ ଏବଂ ଶୁଖିଲା ମାଟିକୁ ନେଇ ଫେବୃଆରୀ 15 ତାରିଖ ଠାରୁ ଧୀରେ ଧୀରେ ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇଯିବ। ଯେଉଁ ଖରା ବା ଗରମ ମାର୍ଚ୍ଚ ମାସରେ ଅନୁଭୂତ ହୁଏ ତାହା ଫେବୃଆରୀ ମାସରେ ଚଳିତ ବର୍ଷ ଠାରୁ ଅନୁଭୂତ ହେବ ଏବଂ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ସର୍ବାଧିକ ଗରମ ଦିନ ଚଳିତ ବର୍ଷ ଅନୁଭୂତ ହେବ, କାରଣ ଏଲନିନୋ ପ୍ରଭାବ ଯେତେବେଳେ ରହେ ସେତେବେଳେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଓ 40 ଡିଗ୍ରୀରୁ ଅଧିକ ରହେ ଏବଂ ସାଧାରଣତଃ 40 ଡିଗ୍ରୀରୁ ଅଧିକ ଯେତେବେଳେ ତାପମାତ୍ରା ରହେ ଏହାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ବୋଲି କୁହାଯାଏ। ତେବେ ବିଶେଷ କରି ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ଅଧିକ ଦେଖିବାକୁ ମିଳୁଥିବା ବେଳେ ଏଥିରେ ଚଳିତ ବର୍ଷ ସାରା ରାଜ୍ୟରେ ଏହିଭଳି ସ୍ଥିତି ଜାରି ରହିବ। ଅଧିକାଂଶ ଦିନ 40 ଡିଗ୍ରୀ ବା 40 ଡିଗ୍ରୀରୁ ଅଧିକ ହେବ ଏବଂ ଯେଉଁଭଳି ଭାବରେ ଆମେ ମନେ ପକାଇବା 2015-16ରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, 2016ରେ ଏପ୍ରିଲ ମାସରେ ସର୍ବାଧିକ ଦିନ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ତାପମାତ୍ରା ସର୍ବାଧିକ ବୃଦ୍ଧି ହୋଇ 45.8 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। ସେହିଭଳି ସ୍ଥିତି ମଧ୍ୟ ଚଳିତ ବର୍ଷ ଉପୁଜିପାରେ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ପ୍ରଥମ ପର୍ଯ୍ୟାୟରେ ଆକଳନ କରିଛନ୍ତି ଏବଂ ଯେଉଁ ଦୀର୍ଘ ଅବଧି ଆକଳନ ଜାରି କରାଯାଇଛି ସେହି ଅନୁସାରେ ଚଳିତ ବର୍ଷ ପ୍ରବଳରୁ ଅତି ପ୍ରବଳ ଗରମ ହେବ, ତାପମାତ୍ରା ଅଧିକ ରହିବ, ତା ସାଙ୍ଗକୁ ଗୁଳୁଗୁଳି ରହିବ। ଅନ୍ୟପଟେ ଯଦି ଆମେ ଦେଖିବା ମୌସୁମୀ ବାୟୁ ପ୍ରବାହିତରେ ମଧ୍ୟ ଏହା ବାଧକ ସାଜିବ। ଯେଉଁ ଏଲନିନୋ ଆସୁଛି ତାହା ମୌସୁମୀ ଯେଉଁ ବାୟୁ ଆସେ ତାର ପ୍ରବାହରେ ମଧ୍ୟ ଏହା ବାଧକ ସାଜିବ। ସହଜରେ ଆମେ ଯଦି କହିବା ପୂର୍ବରୁ ପଶ୍ଚିମକୁ ଯେତେବେଳେ ମୌସୁମୀ ପବନ ଯେତେବେଳେ ଆସେ ତାର ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରେ, କିନ୍ତୁ ଚଳିତ ବର୍ଷ ଏଲନିନୋ ପ୍ରଭାବରେ ଏହି ପବନ ଓଲଟା ଦିଗରେ ଯେହେତୁ ଗତି କରିବ ମୌସୁମୀ ପ୍ରବାହକୁ ମଧ୍ୟ ଏହା ନିଶ୍ଚିତ ପକ୍ଷେ ଦୂରେଇ ଦେବ। ଏଥିପାଇଁ ବଙ୍ଗୋପସାଗରରୁ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିପାରିବ ନାହିଁ। ତାର ପ୍ରଭାବରେ ରାଜ୍ୟରେ ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ମଧ୍ୟ ହ୍ରାସ ପାଇବ। ଗୋଟିଏ ପଟେ ଅସହ୍ୟ ଗରମ, ଅନ୍ୟପଟେ ଚାତକ ଭଳି ବର୍ଷାକୁ ଯେତେବେଳେ ରହିବ ଆମେ ସାଧାରଣତଃ ରାଜ୍ୟବାସୀ ଜୁନ୍ ମାସରେ ଅନାଇ ବସିଥାନ୍ତି, ତାହା ମଧ୍ୟ କମ୍ ହେବ। ଏଣୁ ନିଶ୍ଚିତ ଭାବରେ ଜଣାପଡୁଛି ଯେ ଯେତେବେଳେ ଫେବୃଆରୀରୁ ଗରମ ଆରମ୍ଭ ହେବ ତାହା ଜୁନରେ ଶେଷ ହେବ ନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ଏହି ଗରମ ମଧ୍ୟ ଚାଲିବ ବା କଣ୍ଟିନ୍ୟୁ କରିବ ବୋଲି ଗୋଟିଏ ପ୍ରକାରର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ଚିତ୍ର ମିଳିବ ଯେ ଏହି ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବ ଏହା କେତେ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ସମୟ ସମୟରେ ଯେଉଁ କାଳବୈଶାଖୀ ବର୍ଷା ଆମେ ଯଦି କହିବା ଆଶ୍ୱସ୍ତି ଆଣିଥାଏ, ସେଇ କାଳବୈଶାଖୀ ବର୍ଷା ମଧ୍ୟ ଚଳିତ ବର୍ଷ ହେବ କି ନାହିଁ ତାହା ମଧ୍ୟ ଏକ ପ୍ରକାର ସନ୍ଦେହ ଘେରରେ ରହିଛି। କିନ୍ତୁ ବର୍ତ୍ତମାନର ଦୀର୍ଘ ଅବଧି ଆକଳନ ଯାହା
ପ୍ରଶ୍ନ ଘେରରେ ବର୍ତ୍ତମାନ ସେୟା ରହିଛି କି ଏବେଠୁ ଯେଉଁ ଗରମ ଗୁଳୁଗୁଳି ଷ୍ଟାର୍ଟ ହୋଇଯିବ ତାହା ଜୁନ ମାସ ପର୍ଯ୍ୟନ୍ତ ଯିବ ନା ଆହୁରି ଆଗକୁ ଯିବ ଏବଂ ତାରି ଭିତରେ କେତେ ହନ୍ତସନ୍ତ ହେବାକୁ ଯାଉଛନ୍ତି ରାଜ୍ୟବାସୀ, କେତେ ଅଧିକ ପ୍ରଭାବ ରହୁଛି ଏଲନିନୋର, ତା ଉପରେ ବର୍ତ୍ତମାନ ପାଣିପାଗ ସଂସ୍ଥା ଗୁଡ଼ିକର ନଜର ଅଛି ନିହାତି ଭାବରେ।